ଦାଦାବଟିକୁ ନେଇ କଠୋର ହେଲା କମିଶନରେଟ୍ ପୋଲିସ। କାଲି ଟିମ୍ ଘୋଷଣା ପରେ ଆଜି ଆକ୍ସନ ହୋଇଛି। ଗ୍ୟାଙ୍ଗଷ୍ଟର ରାଜା ଆଚାର୍ଯ୍ୟଙ୍କୁ ଗିରଫ କଲା କ୍ୟାପିଟାଲ ଥାନା ପୋଲିସ। 20,000 ଟଙ୍କା ଦାଦାବଟି ଆଦାୟ ଅଭିଯୋଗରେ ଗିରଫ କରାଯାଇଛି। ୟୁନିଟ୍ 1 ଏବଂ ମାର୍କେଟ ବିଲ୍ଡିଂ ଅଞ୍ଚଳରୁ ଦାଦାବଟି ଆଦାୟ ଅଭିଯୋଗ ହୋଇଛି। ଏଣିକି ରାଜାଙ୍କୁ ଜେରା ପରେ ତଡ଼ିପାର ପାଇଁ ଏସ୍ପିଙ୍କୁ ଚିଠି ଲେଖିଛନ୍ତି କ୍ୟାପିଟାଲ ଥାନା ଆଇଆଇସି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, କାଲି ଟିମ୍ ଗଠନ କରାଯାଇଥିଲା ଏବଂ ଆଜି ଆକ୍ସନ ନିଆଯାଇଛି ଏବଂ ଯେହେତୁ ରାଜା ଆଚାର୍ଯ୍ୟ ଯେ ଗ୍ୟାଙ୍ଗଷ୍ଟର ରହିଛି ଏବଂ ପେସାଦାର ଅପରାଧୀ ମଧ୍ୟ, ବଡ଼ କାର୍ଯ୍ୟାନୁଷ୍ଠାନର ଆଶା କରାଯାଉଛି।
ନିହାତି ଭାବରେ, କାରଣ ଅନେକ ସମୟରେ କମିଶନରେଟ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି ହୋଇଛି। ଏଇଥିପାଇଁ କାରଣ ଏଠି ହତ୍ୟା, ରାହାଜାନୀ, ଛିନତାଇ ଏବଂ ଲୁଟତରାଜ ବଢିଛି। ତେଣୁ ତା ଭିତରେ ପୋଲିସ ଆରମ୍ଭ କରିଥିଲା ଅଭିଯାନ ଯେ ଅପରେସନ ଦାଦାବଟିକୁ ନୁହଁ। ତେଣୁ ଏଇ ପରିପ୍ରେକ୍ଷୀରେ ଆମେ ଦେଖିବା କି ରାଜା ଆଚାର୍ଯ୍ୟ ଯେ ଗୋଟେ କୁଖ୍ୟାତ ଗ୍ୟାଙ୍ଗଷ୍ଟର, ତେଣୁ ସେଇ ଭିତରେ ସେ ଯୋଉ ରହିଛି 2 ନମ୍ବର ବସଷ୍ଟାଣ୍ଡ ରହିଛି, ସେଠି ଯୋଉ ବେପାରୀମାନେ ବସୁଛନ୍ତି, ତେଣୁ ସେ ବେପାରୀମାନଙ୍କୁ ବିଏମସି ହଟେଇଥିଲା। ତେଣୁ ସେ ବେପାରୀମାନଙ୍କୁ ପୁନଃ ଥଇଥାନ କରିବା ପାଇଁ ରାଜା ଆଚାର୍ଯ୍ୟ ମଧ୍ୟ ଡିଲ୍ କରିଥିଲା ଏବଂ ସେମାନେ କିଭଳି ଭାବରେ ଏଠି ଦୋକାନ ଦେବେ ଏବଂ ଭେଣ୍ଡର ମାନେ ଏଠି ଦୋକାନ ଦେଇକିରି ସେ ରାଜାକୁ ବଟେଇ ଦେବେ, ସେ ନେଇକି ମଧ୍ୟ ରାଜା ଆଚାର୍ଯ୍ୟ ପ୍ରକ୍ରିୟା ଆରମ୍ଭ କରିଥିଲା। ତେଣୁ ପରବର୍ତ୍ତୀ ସମୟରେ ଜାଣିପାରିଥିଲା ପୋଲିସ, ଜାଣିପାରିଥିଲା ଏବଂ ପୋଲିସ ପାଖରେ ଅଭିଯୋଗ ହେବା ପରେ ପୋଲିସ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଅପରେସନ ଟିମ୍ ଗଠନ ପରେ ପରେ ପୋଲିସ ଜାଣିବାକୁ ପାଇଥିଲା ଯେ ଏଥିରେ ରାଜା ଆଚାର୍ଯ୍ୟ ସମ୍ପୃକ୍ତ ଅଛନ୍ତି। ତେଣୁ ଯାହା ବର୍ତ୍ତମାନ ଅପଡେଟ୍ ରହିଛି, ରାଜା ଆଚାର୍ଯ୍ୟ ଗିରଫ ହୋଇଛନ୍ତି, ତା ସାଙ୍ଗରେ ତାଙ୍କର 2 ଜଣ ସହଯୋଗୀ ଗିରଫ ହୋଇଛନ୍ତି। ଏଥିପାଇଁ ନିଜେ ସୂଚନା ଦେଇଛନ୍ତି ଯେ ଅଛନ୍ତି ଜୋନ୍ 1 ଏସିପି ଏବଂ ମାନସ ଗଡ଼ନାୟକ, ତା ସାଙ୍ଗରେ ମଧ୍ୟ କ୍ୟାପିଟାଲ ଥାନା ଆଇଆଇସି ଗିରିଜା ଶଙ୍କର ଚକ୍ରବର୍ତ୍ତୀ। ତେଣୁ ତାଙ୍କର କହିବା କଥା ହେଉଛି ଏନ୍ଏସ୍ଏ ଏବଂ ତା ସାଙ୍ଗରେ ମଧ୍ୟ ରହିଛି ତଡ଼ିପାର ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ ସଂକ୍ରାନ୍ତରେ ପୋଲିସ କମିଶନର ଏବଂ ଡିସିପିକୁ ମଧ୍ୟ ଅବଗତ କରାଯାଇଛି।
ତେବେ ସୁମନ୍ତ, ତଡ଼ିପାର ପାଇଁ ବର୍ତ୍ତମାନ ଏସ୍ପିଙ୍କୁ କ୍ୟାପିଟାଲ ଥାନା ଆଇଆଇସି ଚିଠି ଲେଖିଛନ୍ତି ଏବଂ ଗୋଟିଏ କଡ଼ା ବା ଦୃଢ଼ କାର୍ଯ୍ୟାନୁଷ୍ଠାନର ବର୍ତ୍ତମାନ ପୋଲିସ ବର୍ତ୍ତମାନ ଏନେଇକି କାର୍ଯ୍ୟକ୍ରମ ଆରମ୍ଭ କରିଛି। ତ କେମିତି ଦେଖୁଛନ୍ତି, ଅଭିଯାନ ଆରମ୍ଭ ହେଲା ଏବଂ ଆକ୍ସନ ବର୍ତ୍ତମାନ ନିଆଯାଇଛି, ଅନ୍ୟ ଯୋଉ ଅପରାଧୀମାନେ ରହୁଛନ୍ତି ସେମାନଙ୍କ ପାଇଁ ଏଇଟା କେତେ ବଡ଼ ସତର୍କ ଘଣ୍ଟି ରହିବ? ତେବେ ଫେରିବି ସୁମନ୍ତଙ୍କ ପାଖକୁ। ବର୍ତ୍ତମାନ ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ତ୍ରିପାଠୀ, ନ୍ୟୁଜ୍ 18 କୁ ଆପଣଙ୍କୁ ସ୍ୱାଗତ। ଦାଦାବଟି ଅଭିଯାନ ବା ମିଶନ ଆରମ୍ଭ କରାଗଲା, ଏକ ଟିମ୍ ଗଠନ କରାଗଲା ଏବଂ ବର୍ତ୍ତମାନ ଗ୍ୟାଙ୍ଗଷ୍ଟର ଯେ ପେସାଦାର ଅପରାଧୀ ରାଜା ଆଚାର୍ଯ୍ୟକୁ ବର୍ତ୍ତମାନ ଗିରଫ କରାଯାଇଛି। କଣ କହିବେ ଆପଣ, କେମିତି ଦେଖୁଛନ୍ତି ବର୍ତ୍ତମାନ ପୋଲିସର କାର୍ଯ୍ୟକାରିତାକୁ?
ପୋଲିସର ଏ ଗୋଟେ ଭାରି ଅତ୍ୟନ୍ତ ସଫଳ ପଦକ୍ଷେପ। ଭୁବନେଶ୍ୱର ମହାନଗର ଏବଂ କଟକ ମହାନଗର ଅଞ୍ଚଳ ମାନଙ୍କରେ ଯୋଉ ଦାଦାବଟି ଏ ଯୋଉ ଅସାମାଜିକ ବ୍ୟକ୍ତିମାନେ ଲୋକମାନଙ୍କୁ ଧମକ ଚମକ ଦେଇକିରି ସେମାନଙ୍କ ଜୀବନକୁ ଭୟାର୍ଦ୍ର କରି ଯେପରି ଭାବରେ ଦାଦାବଟି ଆଦାୟ କରୁଥିଲେ, ସେ କଥା ଆଉ ହେଇପାରିବ ନାହିଁ। କାରଣ ବର୍ତ୍ତମାନ ଉଦାହରଣ ସ୍ୱରୂପ ରାଜା ଆଚାର୍ଯ୍ୟ କଥା ଦେଖନ୍ତୁ। ରାଜା ଆଚାର୍ଯ୍ୟ ଜଣେ କୁଖ୍ୟାତ ଅପରାଧୀ। ସେ ଭୁବନେଶ୍ୱରରେ ବହୁ ଅପରାଧରେ ସମ୍ପୃକ୍ତ ଏବଂ ନରହତ୍ୟା ମକଦ୍ଦମାରେ ବି ବହୁତ କାଳ ଜେଲରେ ଥିଲେ। ସେ ଜାମିନରେ ଆସିଲା ପରେ ପୁଣି ତାଙ୍କର ସେଇ ଯୋଉ ପୁରୁଣା ଅଭ୍ୟାସ ଆରମ୍ଭ କଲେ, ଯାହା ଫଳରେ କି ସେ ଯୋଉ ଦାଦାବଟି, ଏ କଥା ପୋଲିସ ଜାଣିବା ପରେ ପୋଲିସ ଯେପରି ଭାବରେ ପଦକ୍ଷେପ ଗ୍ରହଣ କରିଛି ଏବଂ ଆମର ଯୋଉ ଜନପ୍ରିୟ ପୋଲିସ କମିଶନର ଶ୍ରୀଯୁକ୍ତ ଷଡ଼ଙ୍ଗୀ, ସେ ଯେପରି ଭାବରେ ପଦକ୍ଷେପ ନେବାକୁ ମନସ୍ଥ କରି ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛନ୍ତି, ତା ଫଳରେ ଏଇ ସବୁ କାର୍ଯ୍ୟାନୁଷ୍ଠାନ ଚାଲିଛି। ବର୍ତ୍ତମାନ ରାଜା ଆଚାର୍ଯ୍ୟକୁ ଧରିକିରି ତାକୁ ଜେଲରେ ପୁରେଇ ଦେଲେ, ତାକୁ ତଡ଼ିପାର କରିବାର ଯୋଉ ବ୍ୟବସ୍ଥା ଅଛି, ଆଇନଗତ ବ୍ୟବସ୍ଥା, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତା ଦ୍ୱାରା ଅନ୍ୟମାନେ ଭୀତତ୍ରସ୍ତ ହେବେ, ଅନ୍ୟ ଆଣ୍ଟି ସୋସିଆଲ ମାନେ, ଅସାମାଜିକ ବ୍ୟକ୍ତିମାନେ ଭୀତତ୍ରସ୍ତ ହେବେ, ସେମାନେ ଏପରି କାର୍ଯ୍ୟ କରିବାକୁ ସାହସ କରିବେ ନାହିଁ। ଆଉ ଯଦି ବା ସାହସ କରିବେ
ତ୍ରିପାଠୀ, ଟିକେ ଆପଣ ଏକ୍ସପ୍ଲେନ କରିବେ କି ଯୋଉ ତଡ଼ିପାର ପାଇଁ ବ୍ୟବସ୍ଥା ଆପଣ କହୁଛନ୍ତି, କୋଉଠି ନା କୋଉଠି ଏଇଟା ଅନ୍ୟ ଅପରାଧୀ ମାନଙ୍କ ପାଇଁ ତ ଗୋଟେ ସତର୍କ ଘଣ୍ଟି ରହିବ, କିନ୍ତୁ ଏ ବ୍ୟବସ୍ଥାକୁ କରିବା ପାଇଁ ପୋଲିସ ବର୍ତ୍ତମାନ କଣ କଣ କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛି ବା କଣ କଣ ଆଗକୁ କାର୍ଯ୍ୟକ୍ରମ ରହୁଛି, ପୋଲିସର କାର୍ଯ୍ୟାନୁଷ୍ଠାନ କଣ ରହୁଛି?
ସେ ପୋଲିସର କାର୍ଯ୍ୟ ଶୁଣନ୍ତୁ, ତଡ଼ିପାର ଆପଣ ଯୋଉଟା କହୁ, ଆମେ ଯୋଉଟା କହୁଛେ, ଆଇନଗତ ଅନୁସାରେ ଜଣେ ଲୋକକୁ ଭୁବନେଶ୍ୱରରୁ ବାହାର କରିଦେଇକିରି ତା କହିବେ ତୁ ଆଉ ଭୁବନେଶ୍ୱର ଆସିପାରିବୁନି, ଏଇ ହଉଛି ତଡ଼ିପାର। ଇଏ ଗୋଟେ ହଉଛି ଭାରତୀୟ କାର୍ଯ୍ୟବିଧି ଆଇନର 144 ଧାରାରେ ଏ ପ୍ରକାରର ବ୍ୟବସ୍ଥା ଅଛି। 144 ଧାରାରେ କୁହାଯାଏ ଯେ 5 ଜଣ ବା ତଦୁର୍ଦ୍ଧ ଲୋକ ଏକତ୍ର ହେଇପାରିବେନି ବା ଏକାଠି ହେଇପାରିବେନି, ସଭା ସମିତି କରିପାରିବେନି, ପ୍ରଶାସନ କରିପାରିବେନି। କିନ୍ତୁ ସେଇଥିରେ ଗୋଟେ କ୍ଲଜ ଅଛି, ବ୍ୟବସ୍ଥା ଅଛି, ଏପରିକି ଗୋଟିଏ ଲୋକକୁ ବି ତା ବିରୁଦ୍ଧରେ ଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ତାକୁ କୁହାଯାଇପାରିବ ତୁ ତ ଘର ଛାଡି କୁଆଡେ ଯାଇପାରିବୁନି ବା ତୁ ବାହାରକୁ ଗଲେ ଆଉ ଏ ଅଞ୍ଚଳକୁ ଆସିପାରିବୁନି। ଏ ପ୍ରକାର ଆଇନଗତ ବ୍ୟବସ୍ଥା ଅଛି। ସେ ଆଇନଗତ ବ୍ୟବସ୍ଥାକୁ ବହୁତ କମ ସମୟରେ, ବହୁତ ରେୟାର କେସରେ ବ୍ୟବହାର କରାଯାଏ ଏବଂ ଏମିତିକା କୁଖ୍ୟାତ ଦାଗୀ ଅପରାଧୀ ମାନଙ୍କ ପାଇଁ ସେ ବ୍ୟବହାର କରାଯାଏ। ତାହା ଠିକ ସମୟରେ ବ୍ୟବହାର କରାଯାଉଛି। ଇଏ ପୋଲିସର ଏକଦମ ଏକ ସମୟୋଚିତ ପଦକ୍ଷେପ।
ନିଶ୍ଚିତ ଭାବରେ ଧନ୍ୟବାଦ। ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ, ପୂର୍ବତନ ପୋଲିସ ଅଧିକାରୀ, ଏବଂ ଆଲୋଚନା କରୁଥିଲେ କିଭଳି ଭାବରେ ବ୍ୟବସ୍ଥା ବର୍ତ୍ତମାନ ରହିଛି ପୋଲିସର ତଡ଼ିପାରକୁ ନେଇକି। ଏବଂ ଅଧିକ ଆଲୋଚନା କରିବା ଏବଂ ଅଧିକ କ୍ଲାରିଟି ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ। ଯୁକ୍ତ ଦାସ, ନ୍ୟୁଜ 18କୁ ଆପଣଙ୍କୁ ସ୍ୱାଗତ କରିବି। ଆଇନଗତ ଦିଗକୁ ଆପଣ କେମିତି ଦେଖୁଛନ୍ତି? ବର୍ତ୍ତମାନ ଦାଦାବଟି ଅଭିଯୋଗରେ ଜଣଙ୍କୁ ଗିରଫ କରିବା, ସେ ବି ଯେ ରାଜା ଆଚାର୍ଯ୍ୟ ଯେ ଗ୍ୟାଙ୍ଗଷ୍ଟର ରହିଛି, କୁଖ୍ୟାତ ଅପରାଧୀ ରହିଛି, ପେସାଦାର ଅପରାଧୀ ମଧ୍ୟ ରହିଛି, କଣ ଆଇନଗତ ଦିଗ ଆପଣ ଦେଖୁଛନ୍ତି? କଣ କାର୍ଯ୍ୟାନୁଷ୍ଠାନ ହୋଇପାରେ ତା ବିରୋଧରେ?
ରାଜା ଆଚାର୍ଯ୍ୟ କଥା ଯଦି ଆପଣ କହିବେ, ସିଏ ତ କେବଳ ଅଭିଯୁକ୍ତ ନୁହଁ, ସିଏ ମଧ୍ୟ ଗୋଟେ ହତ୍ୟା ମକଦ୍ଦମାରେ ଦଣ୍ଡିତ ହେଇଛନ୍ତି, ମାନେ ଆଜୀବନ କାରାଦଣ୍ଡ। ଆପଣ ଶୁଣିଥିବେ ଯେତେବେଳେ ଜୁଡୋ ହଲରେ ବିରଞ୍ଚି ଦାସ ବୋଲି ଜଣଙ୍କୁ ସିଏ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ବନ୍ଧୁକ ଫୁଟେଇ, ଏବଂ ତାପରେ ସିଏ ଯାଇକି ଗୋଆରେ ଲୁଚିଥିଲେ ଏବଂ ତାଙ୍କୁ ଧରାଗଲା ଏବଂ ତା ସହଯୋଗୀ ମଧ୍ୟ ଧରାଗଲା। ଏବଂ ସେତେବେଳେ ଗୋଟେ ଭୁବନେଶ୍ୱରରେ ଏଇଟା ଗୋଟିଏ ଭୁବନେଶ୍ୱର କଟକ ଅଞ୍ଚଳରେ ଗୋଟେ ଚର୍ଚ୍ଚାର ବିଷୟ ଥିଲା ଯେ କିପରି ଭାବରେ ରାଜା ଆଚାର୍ଯ୍ୟ ଦିନ ବେଳେ ଜୁଡୋ ହଲରେ ଜୁଡୋ ଶିକ୍ଷାର୍ଥୀଙ୍କ ଉପସ୍ଥିତରେ ଯୋଉ ଭାବରେ ସେ ନିର୍ମମ ଭାବରେ ହତ୍ୟା କଲା ଏବଂ ତାପରେ ଫେରାର ହେଇଗଲା। ତ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ସେ କେସରେ ବିଚାର ଭୁବନେଶ୍ୱରରେ ଚାଲିଲା ଏବଂ ବିଚାରରେ ମଧ୍ୟ ତାଙ୍କୁ ଆଜୀବନ ଦଣ୍ଡ ଦିଆଗଲା। କିନ୍ତୁ ବିଚାର ପ୍ରକ୍ରିୟାରେ ସେ ତାକୁ ଅପିଲ କଲେ, ଅପିଲ କରିବାର ଅଧିକାର ମଧ୍ୟ ଥିଲା, କିନ୍ତୁ ଅପିଲ ପ୍ରକ୍ରିୟାରେ ଏତେ ବିଳମ୍ବ ହେଲା ଯେ ସୁପ୍ରିମକୋର୍ଟ ବାଧ୍ୟ ହେଇକି ତାଙ୍କୁ ଜାମିନ ଦେଲା। ଜାମିନ ଦେଲା ବେଳେ ମଧ୍ୟ ବହୁତ ସର୍ତ୍ତ ରଖାଗଲା, ଆଉ ସେ ସର୍ତ୍ତରେ ମଧ୍ୟ ଗୋଟେ ଥିଲା ଯେ ସିଏ ଅପରାଧ କରିବେ ନାହିଁ, ଆଉ ତାଙ୍କ ପାଖରେ ଯଦି ପାସପୋର୍ଟ ଥିବ ସେ ପାସପୋର୍ଟକୁ ସିଏ ସେଠି ଜିମା ଦେବେ ବରଗଡ଼ ଥାନା ଯୋଉ ଅଞ୍ଚଳରେ ସେ ବାସ କରୁଛନ୍ତି। ଏହିପରି ବହୁତ କଣ୍ଡିସନ ଥିଲା ପରେ ମଧ୍ୟ ଦେଖାଗଲା ଯେ ସିଏ ଅପରାଧ କରି ଦଣ୍ଡିତ ହୋଇ ଏବଂ ହାଇକୋର୍ଟର ନିର୍ଦ୍ଦେଶ, ସୁପ୍ରିମକୋର୍ଟର ନିର୍ଦ୍ଦେଶ ବେଲରେ ଥାଇ ମଧ୍ୟ ଏଇ ପାର୍ବଣ ସମୟରେ ସିଏ ଅପରାଧକୁ ଆସିଲା। ତେଣୁ ଯୋଉ କୁହାଯାଇଥାଏ ଯେ ଅପରାଧ ସବୁବେଳେ ହିଁ ଅପରାଧ କରିଥାଏ, ବହୁତ କମ ଅପରାଧ ଯୋଉମାନେ କି ନିଜକୁ ନିଜେ ପରିବର୍ତ୍ତନ କରିଥାନ୍ତି ବା ଅପରାଧ ପେସା ଛାଡିକି ଅନ୍ୟ ଭରଣ ପୋଷଣ ବା ନିଜର ପରିବାର ମେଣ୍ଟେନ କରିବା ପାଇଁ, ନିଜକୁ ମେଣ୍ଟେନ କରିବା ପାଇଁ ଅନ୍ୟ ବ୍ୟବସାୟ। କିନ୍ତୁ ଏଇ ଯୋଉଠୁ ଯେହେତୁ ଗୋଟେ ଆ ପଛରେ ଗୋଟେ ଏତେ ବଡ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି, କନଭିକ୍ଟ ଅଛି, ଆପଣ ଅଭିଯୁକ୍ତ ମୁଁ କନଭିକ୍ଟକୁ ମୁଁ ଖାଲି ବହୁତ କାହିଁକି ଏମ୍ଫାସିସ୍ ଦଉଛି, ବହୁତ ଲୋକଙ୍କ ନାଁରେ ବହୁତ କେସ୍ ଥାଏ, କିନ୍ତୁ ସେମାନେ ହୁଏତ କିଛି କେସ୍ ତାଙ୍କର ବିଚାରାଧୀନ ଥାଏ, କିଛି କେସ୍ ସେମାନେ ଖଲାସ ହେଇଯାନ୍ତି, କିନ୍ତୁ ଇଏ ଆଜୀବନ କାରାଦଣ୍ଡ ଏବଂ ସୁପ୍ରିମକୋର୍ଟ ତାଙ୍କୁ ଜାମିନ ଦେଲା ପରେ
କଥା ବର୍ତ୍ତମାନ କୁହାଯାଉଛି ଯେ ତାଙ୍କୁ ତଡ଼ିପାର କରାଯିବ, ଏସପିଙ୍କୁ ଏନେଇକି ଚିଠି ମଧ୍ୟ ଲେଖିଛନ୍ତି କ୍ୟାପିଟାଲ ଥାନା ଆଇଆଇସି। ଏ ବାବଦରେ ଟିକେ ସରଳ ଭାବରେ, ସମୟ ବର୍ତ୍ତମାନ କମ ରହିଛି, ଜାଣିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ। ତେବେ ଆମ ସହିତ ଆଲୋଚନା କରୁଥିଲେ ସିଦ୍ଧାର୍ଥ ଦାସ, ବରିଷ୍ଠ ଆଇନଜୀବୀ। ବର୍ତ୍ତମାନ ଦାଦାବଟି ନେଇକି କଠୋର ହୋଇଛି କମିଶନରେଟ୍ ପୋଲିସ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଆକ୍ସନ ନିଆଯାଇଛି ଏବଂ ତଡ଼ିପାର ନେଇକି ମଧ୍ୟ ଏସପିଙ୍କୁ ଚିଠି ଲେଖିଛନ୍ତି କ୍ୟାପିଟାଲ ଥାନା ଆଇଆଇସି।